ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ କେଉଁ କେଉଁ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ, ଆପଣ ଯେମିତି ଶୁଣୁଥିଲେ ଯେ ଆଜି ସକାଳ 8:30, ଅର୍ଥାତ୍ ଆଉ କିଛି ସମୟ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟରେ ମଧ୍ୟ ରଖାଯାଇଛି। ଏବଂ ଆଜି ଦିନ ତମାମ କେମିତି ରହିବ ପାଗ ଏବଂ କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ବର୍ଷାରେ ଅଧିକ ପ୍ରଭାବିତ ହେବ, ମୁଁ ପାଣିପାଗ ବିଭାଗର ମ୍ୟାପ୍ ମାଧ୍ୟମରେ ଆପଣଙ୍କୁ ସେଇ ଜିଲ୍ଲାଗୁଡ଼ିକୁ ଦେଖିବା ପାଇଁ ମଧ୍ୟ ଚାହିଁବି। ଏ ଦେଖୁଛନ୍ତି, ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପର୍ଯ୍ୟନ୍ତ, ଏଠି ଆପଣ ଦେଖୁଥିବେ 8 ତାରିଖ ସକାଳ 8:30ରୁ 9 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ହେଉଛି ୱାର୍ଣ୍ଣିଂ। ଏବଂ କେଉଁ କେଉଁ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ ଦେଖନ୍ତୁ, 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି, ଅର୍ଥାତ୍ ଅତି ପ୍ରବଳ ବର୍ଷା ପାଇଁ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଉତ୍ତର ଓଡ଼ିଶାର ମୟୂରଭଞ୍ଜ କଥା କୁହନ୍ତୁ, କେନ୍ଦୁଝରକୁ ଜାରି କରାଯାଉଛି ଅରେଞ୍ଜ ଆଲର୍ଟ। ସେହିଭଳି ସୁନ୍ଦରଗଡ଼, ଝାରସୁଗୁଡ଼ା, ପଶ୍ଚିମ ଓଡ଼ିଶାର ବରଗଡ଼, ସମ୍ବଲପୁରକୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ, ଅର୍ଥାତ୍ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଠି ପବନର ବେଗ 30ରୁ 40 କିଲୋମିଟର ବେଗରେ ରହିପାରେ ଏବଂ ଏଠି ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ବର୍ଷାର ମଧ୍ୟ ଆକଳନ କରାଯାଇଛି। ସେହିପରି ଆପଣ ଯଦି ଦେଖିବେ, ଆଇସୋଲେଟେଡ୍ ହେଭି ଟୁ ହେଭି ରେନଫଲ୍ର ୱାର୍ଣ୍ଣିଂ ମଧ୍ୟ ଏହି ଜିଲ୍ଲାଗୁଡ଼ିକୁ ମଧ୍ୟ ଜାରି କରାଯାଉଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ଏହି ସ୍ଥାନଗୁଡ଼ିକରେ ମଧ୍ୟ ହେବ। ବାକି ଯେଉଁ 24ଟି ଜିଲ୍ଲା ରହିଲା, ସେଇ 24ଟି ଜିଲ୍ଲାକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆପଣ ବାଲେଶ୍ୱରରୁ ଆରମ୍ଭ କରି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏ ପୁରା ଉପକୂଳ କ୍ଷେତ୍ର କଥା ଦେଖନ୍ତୁ। ତା ସହିତ ଯେଉଁ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଲା, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ଆଭ୍ୟନ୍ତରୀଣ ଓଡ଼ିଶା କଥା ଆପଣ ଦେଖନ୍ତୁ, ତା ସହିତ ପୁରା ଦକ୍ଷିଣ ଓଡ଼ିଶାର ମଧ୍ୟ ଯେଉଁ ପୁରା ବାକି 24ଟି ଜିଲ୍ଲାକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ୟେଲୋ ଆଲର୍ଟ, ଅର୍ଥାତ୍ ଏଠି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି ଏବଂ ଏଠି ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ବେଗରେ ରହିବ, ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ଅର୍ଥାତ୍ ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ପୁରା ରାଜ୍ୟକୁ ଭିଜାଇବ ବର୍ଷା ଏବଂ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ ଏଇ 6ଟି ଜିଲ୍ଲାକୁ ମଧ୍ୟ, ଯେଉଁଠି ଆପଣ ଦେଖୁଥିଲେ, ଅରେଞ୍ଜ ଆଲର୍ଟ ଜାରି କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ଆସନ୍ତାକାଲି କ'ଣ ୱାର୍ଣ୍ଣିଂ ରହୁଛି ପାଣିପାଗ ବିଭାଗ ପକ୍ଷରୁ, ସେ ସମ୍ପର୍କିତ ତଥ୍ୟ ମଧ୍ୟ ଦେଖନ୍ତୁ। ଏବଂ ଇଏ ହେଉଛି ଆପଣ ଦେଖୁଛନ୍ତି 9 ତାରିଖ, ଅର୍ଥାତ୍ ଆସନ୍ତାକାଲି ସକାଳ 8:30ରୁ 10 ତାରିଖ ଦିନ ପହରଦିନ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ଆଲର୍ଟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି, ସେଠି ଦେଖନ୍ତୁ କୌଣସି ଜିଲ୍ଲାକୁ ଯଦିଓ ଅରେଞ୍ଜ ଆଲର୍ଟ ନାହିଁ, କିନ୍ତୁ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ଆଲର୍ଟରେ ମଧ୍ୟ ରଖାଯାଇଛି। ଆପଣ ଦେଖନ୍ତୁ, ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି କରାଯାଉଛି, ବାଲେଶ୍ୱର, ତା ସହିତ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ତା ସହିତ ସେପଟେ ସୁନ୍ଦରଗଡ଼କୁ ଏବଂ କେନ୍ଦୁଝର ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଉଛି 9 ତାରିଖ ସକାଳ 8:30ରୁ 10 ତାରିଖ ସକାଳ 8:30 ପର୍ଯ୍ୟନ୍ତ। ସ୍ଥାନେ ସ୍ଥାନେ ମଧ୍ୟ ସେଇ ଆଇସୋଲେଟେଡ୍ ହେଭି ରେନଫଲ୍ର ମଧ୍ୟ ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ ଏବଂ କେନ୍ଦୁଝର ଏଇ ଦୁଇଟି ଜିଲ୍ଲାକୁ ମଧ୍ୟ ଆଇସୋଲେଟେଡ୍ ହେଭି ରେନଫଲ୍ର ମଧ୍ୟ ଏଠି ସମ୍ଭାବନା ରହିଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ବର୍ଷା ମଧ୍ୟ ରହିବ, ପବନର ବେଗ 30ରୁ 40 କିଲୋମିଟର ମଧ୍ୟ ରହିପାରେ। ଇଏ 9 ତାରିଖ ସକାଳ 8:30ରୁ 10 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ଥିଲା, ତାହା ଆମେ ଆପଣଙ୍କୁ ଦେଖାଉଥିଲୁ। ସେଭଳି ଆପଣ ଯଦି ଦେଖିବେ, 10 ତାରିଖ ଦିନ ତମାମ କେମିତି ରହିବ ପାଗ ଏବଂ ବର୍ଷାରେ କେଉଁ କେଉଁ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇପାରେ, ଇଏ 10 ତାରିଖ ଦିନ ତମାମର ବା 11 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ଆଲର୍ଟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି, ସେଠି ଆପଣ ଦେଖନ୍ତୁ ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି, କେନ୍ଦୁଝରକୁ ୟେଲୋ ୱାର୍ଣ୍ଣିଂ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ବାକି ଯେଉଁ ସବୁ ଅଞ୍ଚଳଗୁଡ଼ିକ ଆପଣ ଦେଖୁଛନ୍ତି, ଏଠି ବର୍ଷାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଏତେଟା ରହିବନି 10 ତାରିଖ ବେଳକୁ, କିନ୍ତୁ ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶାରେ ବିଶେଷ ଅଧିକ ପ୍ରଭାବ ବର୍ଷାର ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆକଳନ କରାଯାଉଛି। ଏ 10 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଆପଣ ତଥ୍ୟ ଦେଖୁଥିଲେ। ଯଦି 11 ତାରିଖରେ ପାଗ କେମିତି ରହିବ ଆପଣ ଦେଖିବେ, 11 ତାରିଖ ସକାଳ 8:30ରୁ 12 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ପାଖାପାଖି ସେଇ ସମାନ ଜିଲ୍ଲା ଯେଉଁଗୁଡ଼ିକ 10 ତାରିଖରେ ମଧ୍ୟ ଆଲର୍ଟରେ ଥିଲା, 11 ତାରିଖରେ ମଧ୍ୟ ସେଇ ଜିଲ୍ଲାଗୁଡ଼ିକୁ ଆଲର୍ଟରେ ରଖାଯାଉଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଏହି ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂରେ ରଖାଯାଉଛି 12 ତାରିଖ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆପଣ ଦେଖୁଥିଲେ ଏବଂ ବର୍ଷାର ପ୍ରଭାବ ମଧ୍ୟ ରହିବ। କିନ୍ତୁ ବିଶେଷ କରି ଆଜି ଦିନ ତମାମ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଯେଉଁ ମ୍ୟାପ୍ ଆପଣ ଦେଖୁଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।